ତ ପିଲାମାନେ, ଆମର +2 ବୋର୍ଡ଼ ପରୀକ୍ଷାର MIL Odia arts ଏବଂ କମର୍ସ ପିଲାଙ୍କ ପାଇଁ ଦରଖାସ୍ତ କ'ଣ ରହିବ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା। ତେବେ ଦରଖାସ୍ତ ଉପରେ ଯାହା ବି ବର୍ତ୍ତମାନ ଆମେ ଆଲୋଚନା କରିବା, ସେଥିରେ ଆମର ଦୁଇ ପ୍ରକାରର ଟପିକ୍ ରହିବ। ଗୋଟିଏ ହେଲା ଆପଣଙ୍କ ପାଇଁ ମୁଁ ଆଣିଛି 6ଟି ଦରଖାସ୍ତ। ଏଇ 6ଟା ହେଉଛି ଆପଣଙ୍କର ସିଲେକ୍ଟେଡ୍। ତ ଆଗରୁ ଆପଣମାନେ ଯେତେ ଦରଖାସ୍ତ ରେଡ଼ି ହେଇଥିବେ ଭଲ କଥା, କିନ୍ତୁ ବର୍ତ୍ତମାନ ଯେଉଁ 6ଟି ମୁଁ ଆପଣଙ୍କୁ ଦେଖେଇବି, ଏଇ 6ଟାକୁ ଜମା ଛାଡ଼ିବେନି। ଓକେ, ଏଇଟା ହେଇଗଲା। ତାପରେ ଯେଉଁ 6ଟି ଦରଖାସ୍ତକୁ ଆମେ ବର୍ତ୍ତମାନ ଦେଖିବା, ତା ବିଷୟରେ ମୁଁ ଇମ୍ପୋର୍ଟାଣ୍ଟ ଟିପ୍ସ ମଧ୍ୟ ଆପଣମାନଙ୍କୁ ଦେବି। ଯେମିତିକି ଆମର ଦରଖାସ୍ତ ପରୀକ୍ଷାରେ 5 ମାର୍କରେ ଆସେ, ଆପଣମାନେ ପୁରା ଫୁଲ୍ ମାର୍କ 5ରୁ 5 କେମିତି ଆଣିବେ, ସେଇଭଳିଆ ଇମ୍ପୋର୍ଟାଣ୍ଟ ଟିପ୍ସ ଆମେ ଆଲୋଚନା କରିବା 6ଟା ଯାକର। ଆଉ ଏ 6ଟା ଯାକୁ ପୁଣି ମୁଁ କହିବି, ଆପଣ ଆଗରୁ ଯେତେ ଦରଖାସ୍ତ ରେଡ଼ି ହୁଅନ୍ତୁ, କିନ୍ତୁ ଏ 6ଟା ଆପଣ ରେଡ଼ି ହେଇଛନ୍ତି କି ନାହିଁ ନିଶ୍ଚିତ ଭାବରେ ଦେଖିବେ। ଓକେ, ତାହେଲେ ଯିବା ମୋଟ ଉପରେ ଆମର ସାଇନ୍ସ ପିଲାଙ୍କ ପାଇଁ ମୁଁ ଯେତିକି ସିଲେକ୍ସନ୍ ଦେଇଥିଲି ଅଲ୍ ପାର୍ଟ, ମାନେ ଆମର MIL ଓଡ଼ିଆରେ ଯେତେ ପ୍ରକାର କୋଶ୍ଚିନ୍ ପଡ଼ୁଛି ସେମାନଙ୍କ ପାଇଁ ଯାହା ଯାହା ଦିଆହେଇଥିଲା ସବୁଗୁଡ଼ାକ ସେମାନଙ୍କର ପଡ଼ିଛି। ବହୁତ ଖୁସି ଖୁସିରେ କମେଣ୍ଟ କରୁଛନ୍ତି। ମୁଁ ଆଶା କରିବି, ଭଗବାନଙ୍କୁ ପ୍ରାର୍ଥନା ବି କରିବି, ଆର୍ଟ୍ସ କମର୍ସ ପିଲାଙ୍କ ପାଇଁ ମଧ୍ୟ ମୁଁ ଯାହା ବି ସିଲେକ୍ସନ୍ ଦେଉଛି ସେମାନଙ୍କର ପରୀକ୍ଷାରେ ଆସୁ। ତ ମୋଟ ଉପରେ ବେଷ୍ଟ ଅଫ୍ ଲକ୍, ଆପଣଙ୍କର ବି ପରୀକ୍ଷା ଭଲ ହେବ। ତ ଯିବା, ପୁଣି ଆପଣମାନଙ୍କୁ ମନେ ପକେଇବି, ଏ 6ଟା ଦରଖାସ୍ତକୁ ଜମା ଛାଡ଼ିବେନି। ଆଗରୁ ଯେତେ ବି ରେଡ଼ି ହେଇଥିବେ, ଏ 6ଟା ରେଡ଼ି ହେଇଛନ୍ତି କି ନାହିଁ ଦେଖିବେ। ଆଉ ଯାହା ବି ଇମ୍ପୋର୍ଟାଣ୍ଟ ଟିପ୍ସ ବର୍ତ୍ତମାନ ଏ ଦରଖାସ୍ତ ବିଷୟରେ ମୁଁ କହିବି, ତାକୁ ଟିକେ ବୁଝିବାକୁ ଚେଷ୍ଟା କରିବେ, କାହିଁକିନା ଗୋଟେ ଦରଖାସ୍ତ ଆମେ ରେଡ଼ି ହେଇଗଲେ ଯେତେ ଦରଖାସ୍ତ ପଡ଼ିବ ଆମେ ତାକୁ ଆରାମରେ ଲେଖିପାରିବା। ଓକେ, ତ ଯିବା ଏବେ ଦେଖିବା। ତାହେଲେ ଆସିଲା ଦେଖନ୍ତୁ, ଏଇଟା ବର୍ତ୍ତମାନ ସ୍କ୍ରିନ୍ ଉପରେ ଆପଣମାନଙ୍କୁ ଯାହା ଦେଖାଯାଉଛି, ଏଇଟା ଆମର ସାଇନ୍ସ ପିଲାମାନଙ୍କର କ୍ୱେଶ୍ଚେନ୍। ଗତକାଲି ପରୀକ୍ଷାରେ ଏଇଟା ତାଙ୍କର ପଡ଼ିଥିଲା। କ'ଣ ପଡ଼ିଥିଲା ନା, ତୁମ ବ୍ଲକରେ ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା ପାଇଁ ନିବେଦନ କରି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ ଲେଖ। ଏଇଟା ସେମାନଙ୍କର ପଡ଼ିଥିଲା। ଓକେ, ତ ମୋଟ ଉପରେ ଆମର ଯେତେବେଳେ ଗୋଟେ ଦରଖାସ୍ତ ପରୀକ୍ଷାରେ ଆସେ, ସେ ଦରଖାସ୍ତ ଆମର ଦୁଇ ପ୍ରକାରରେ ଆସେ। ଦୁଇ ପ୍ରକାର କହିଲେ ଗୋଟିଏ ଆସେ ଡାଇରେକ୍ଟ ହେଇକି, ଆଉ ଗୋଟେ ଆସିଥାଏ କିଛି ସିକ୍ରେସି ରହିକି, ମାନେ ଗୋଟେ ଜିନିଷ ଲୁଚିକି ରହିଥାଏ ଯେଉଁଟାକି ଆପଣଙ୍କୁ ବାହାର କରିବାକୁ ପଡ଼ିବ। ତ ଏଠି ଆମର ସେଇଭଳିଆ ହେଇଛି, ମାନେ କିଛି ସିକ୍ରେସି ଅଛି ଏ ପ୍ରଶ୍ନରେ ବା କିଛି ଜିନିଷ ଲୁଚିକି ଅଛି, ଆପଣଙ୍କୁ ବାହାର କରିବାକୁ ପଡ଼ିବ। ବାହାର କରିସାରିକି ଆପଣଙ୍କୁ ଏ ଦରଖାସ୍ତଟା ଲେଖିବାକୁ ପଡ଼ିବ। ତେବେ ଆମର ଡାଇରେକ୍ଟ ଦରଖାସ୍ତ କ'ଣ ଆଉ ସିକ୍ରେସି ବା ଲୁଚିକି ରହିଥିବା ଦରଖାସ୍ତ କ'ଣ, ସେଇଭଳିଆ 6ଟା ଦରଖାସ୍ତକୁ ମୁଁ ଏବେ ଆପଣଙ୍କୁ ଦେବି, ତା ସହିତ ତାର ଇମ୍ପୋର୍ଟାଣ୍ଟ ଟିପ୍ସ ବି ଆମେ ଡିସ୍କସନ୍ କରିବା। ଓକେ, ସବୁ ବୁଝିଲେ? ଯିବା ଏବେ ଦେଖିବା ଆମର ପ୍ରଥମ ଦରଖାସ୍ତ ଆସିଲା। ଦେଖନ୍ତୁ, ପ୍ରଥମରେ ଅଛି ଅସ୍ୱାଭାବିକ ଦରବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଯୋଗାଣ ବିଭାଗ ସଚିବଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। ଓକେ, ଏଇଟା ଦେଖିଲେ, ଏଇଟା ହେଉଛି ଆମର ଡାଇରେକ୍ଟ ଦରଖାସ୍ତ ବୋଲି ୟାକୁ କହନ୍ତି। ଓକେ, ତ ଡାଇରେକ୍ଟ କ'ଣ? ଡାଇରେକ୍ଟ କହିଲେ ଏଠି ଆମକୁ ସିଧାସଳଖ କୁହାଯାଉଛି ଗୋଟେ ଦରଖାସ୍ତଟେ ଲେଖିବା ପାଇଁ। ତାହେଲେ ଯଦି ଦରଖାସ୍ତ ଆମେ ଲେଖିବା, କାହା ପାଖକୁ ଲେଖିବା? କାହା ପାଖକୁ କହିଲେ ଆମର ଯୋଗାଣ ବିଭାଗର ଯେଉଁ ସଚିବ ଅଛନ୍ତି ତାଙ୍କ ପାଖକୁ ଏ ଦରଖାସ୍ତଟା ଆମେ ଲେଖିବାକୁ ପଡ଼ିବ ବୋଲି ଆମ ପ୍ରଶ୍ନରେ କୁହାଯାଉଛି। ତ ଏଠି ଆମର କିଛି ବି ଅସୁବିଧା ହେବନି, ଯେଉଁମାନେ ରେଡ଼ି ହେଇଥିବେ ଯୋଗାଣ ବିଭାଗ ସଚିବଙ୍କ ପାଖକୁ ଆରାମରେ ଲେଖିପାରିବେ। ଆଉ ଆମର ଦରବୃଦ୍ଧି ନିୟନ୍ତ୍ରଣ ଉପରେ ଲେଖା ହେଇଛି, ଟିକେ ମାନେ ତାର ଯେଉଁ ମଝି ଅଂଶଟାକୁ ଲେଖିବେ, କେମିତି ବଜାର ଦର ବଢ଼ିଲାଣି, କେମିତି ଗରିବ ଲୋକ ହଇରାଣ ହେଉଛନ୍ତି, ସେଭଳିଆ ବାଗେଇକି ଆପଣମାନେ ଏ ଦରଖାସ୍ତଟାକୁ ଆରାମରେ ଲେଖିପାରିବେ, ଏଠି କିଛି ସମସ୍ୟା ହେବନି। ତେବେ ଆମେ ଯଦି ଦ୍ୱିତୀୟ ଦରଖାସ୍ତ ଦେଖିବା, ଏଠି ଅଛି ଦେଖନ୍ତୁ କ'ଣ ଅଛି ନା, ତୁମ କଲେଜ ଛକରେ ବାରମ୍ବାର ଦୁର୍ଘଟଣା ଘଟୁଛି, ଏହାର ପ୍ରତିକାର ପାଇଁ ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ ଲେଖ। ତ ଏଠି ଅଛି ଆମର ସିକ୍ରେସି ବା କିଛି ଜିନିଷ ଏଠି ଲୁଚି ରହିଛି, ତାକୁ ଆମକୁ କାଢ଼ିକି ତାପରେ ଆମ ଦରଖାସ୍ତ ଲେଖିବାକୁ ପଡ଼ିବ। ତାହେଲେ କ'ଣ ଏଠି ଲୁଚିକି ଅଛି? ଲୁଚିକି ଅଛି କହିଲେ ଏଠି କୁହାଯାଉଛି ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ ଲେଖ। ତାହେଲେ ଆମ କଲେଜ ଛକରେ ଯେଉଁ ବାରମ୍ବାର ଦୁର୍ଘଟଣା ଘଟୁଛି, ସେ ଦୁର୍ଘଟଣା ନ ଘଟିବା ପାଇଁ ଆମେ କାହା ପାଖକୁ ଦରଖାସ୍ତ ଲେଖିବା? ପ୍ରଥମେ ସେ କାହା ପାଖକୁ ଲେଖିବା ଆମେ ଜାଣିଲା ପରେ ଯାଇକି ଆମ ଦରଖାସ୍ତଟାକୁ ଆରମ୍ଭ ଆମେ କରିବା। ଓକେ, ତ ଆପଣମାନେ ଯେତେବେଳେ ରେଡ଼ି ହେବେ, ଯାହା ବି ଦରଖାସ୍ତ ରେଡ଼ି ହେଉଛନ୍ତି, ସେ ଯେଉଁ କର୍ତ୍ତୃପକ୍ଷ ବୋଲି ଦିଆହେଇଛି, ସେ କର୍ତ୍ତୃପକ୍ଷ କିଏ ସେଇଟା ପ୍ରଥମେ ଆପଣଙ୍କୁ ଜାଣିବାକୁ ପଡ଼ିବ, ତାପରେ ଯାଇକି ଆପଣମାନେ ଦରଖାସ୍ତ ଲେଖିପାରିବେ। ଓକେ, ତେବେ ଯେତେବେଳେ ଆପଣମାନେ କର୍ତ୍ତୃପକ୍ଷ କିଏ ଜାଣିପାରିବେନି, ସେତେବେଳେ ଆପଣ କ'ଣ କରିବେ ସେଇଟା ବି ଆପଣଙ୍କୁ ଜାଣିବାର ଅଛି। ତେଣୁ ଆପଣ କ'ଣ କରିବେ ସେଟା ମୁଁ ଭିଡ଼ିଓ ଲାଷ୍ଟରେ କହିବି। ଆଗ ଆମର 6ଟା ଯାକ ସିଲେକ୍ସନ୍ ଆମେ ଦେଖିଦେବା। ଓକେ, ତ ଏଇଟା ହେଇଗଲା ଗୋଟେ। ନେକ୍ସଟ ଆମର, ହଁ, ମୁଁ ଏଠି ଯିବା ପୂର୍ବରୁ କହିବି, ଏଇଟା ଆପଣଙ୍କର ସିଲେକ୍ଟେଡ୍ ଅଛି, ଏଟାକୁ ରେଡ଼ି ହେବେ।
ଓକେ, ତାପରେ ଆମର ନେକ୍ସଟ ଆସିଗଲା ସିଲେକ୍ସନ୍, ତୁମ ଅଞ୍ଚଳରେ ବେଆଇନ ଗଛ କଟା ବିରୁଦ୍ଧରେ ଅଭିଯୋଗ କରି ପଦାଧିକାରୀଙ୍କୁ ଦରଖାସ୍ତ ଲେଖ। ଏଠି ମଧ୍ୟ ଆମର ସେଇ ସିକ୍ରେସି ଅଛି, ସେଇ ଲୁଚିକି କିଛି ଅଂଶ ଅଛି, ଆମେ ତାକୁ ଆଣିବା, ତାପରେ ଆମ ଦରଖାସ୍ତ ଲେଖିବା। କ'ଣ ଅଛି ନା ବେଆଇନ ଗଛ କାଟିବା ପାଇଁ ବୋଲିକି କାହା ପାଖକୁ ଲେଖିବା, ସେ ପଦାଧିକାରୀ କିଏ, ସେଇଟା ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ, ତାପରେ ଯାଇକି ଆମର ଦରଖାସ୍ତ ଆମେ ଲେଖିବା। ଓକେ, ତ ଏଇ ଦରଖାସ୍ତ ରେଡି ହେଲା ବେଳେ ଆପଣମାନେ ପ୍ରଥମେ ଜାଣନ୍ତୁ ଯେ ସେ ପଦାଧିକାରୀ କିଏ, କାହା ପାଖକୁ ଆମେ ଲେଖିବା ବେଆଇନ ଆମ ଅଞ୍ଚଳରୁ ଗଛକୁ କାଟି ଦେଉଛନ୍ତି ବୋଲି। ଓକେ, ଏଇଟା ହେଲା। ନେକ୍ସଟ ଆମର 4 ନମ୍ବରରେ ଅଛି କ'ଣ ନା ତୁମ ଅଞ୍ଚଳରେ ଅଚଳ ହୋଇପଡ଼ିଥିବା ନଳକୂପ ଗୁଡ଼ିକର ମରାମତି କାର୍ଯ୍ୟ ସମ୍ପନ୍ନ କରିବା ପାଇଁ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ ଲେଖ। ଏଠି ମଧ୍ୟ ଆମର ସେଇ ଜିନିଷ ସିକ୍ରେସି ଅଛି ଯେ ନଳକୂପ ମରାମତି ହେବ, ତା ପାଇଁ ବୋଲି ଆମେ ଯେତେବେଳେ ଦରଖାସ୍ତ ଲେଖିବା କାହା ପାଖକୁ ଲେଖିବା, କିଏ ସେ କର୍ତ୍ତୃପକ୍ଷ। ଓକେ, ତ ମନେ ରଖନ୍ତୁ, ମୁଁ ଏବେ ଚାରିଟା ପ୍ରଶ୍ନ, ଚାରିଟାରୁ ଗୋଟାଏ ଡାଇରେକ୍ଟ ଥିଲା, ଆଉ ତିନିଟା ଆମର ସିକ୍ରେସି ଥିଲା, କିଏ କିଏ ବୋଲି ଆପଣମାନଙ୍କୁ ପଚାରୁଛି। ତ ଯେଉଁ କିଏ ବୋଲିକି ଆପଣମାନଙ୍କୁ ପଚାରୁଛି, ସେଇଟା ମନେ ରଖିବାଟା କିଛି ବି ଆମକୁ କଷ୍ଟ ହେବନି। କାହିଁକି ହେବନି ନା ଆମର ବିଭିନ୍ନ ବିଭାଗ ଅଛି। ଏଇଟା କ'ଣ? ଏଇଟା ଆମର ନଳକୂପ। ନଳକୂପ ମାନେ ଆମର ଏଇଟା ଜଳ ବିଭାଗ। ଓକେ, ତ ଜଳ ବିଭାଗର ଜଣେ ହିଁ ରହିଥାନ୍ତି କର୍ତ୍ତୃପକ୍ଷ, ତାଙ୍କ ପାଖକୁ ଆମେ ଲେଖିବା। ଗୋଟାଏ ଥର ଆପଣ ମନେ ରଖିଦେଲେ ଜଳ ପାଇଁ ବୋଲିକି ଆପଣଙ୍କର ଯାହା ବି ପଡ଼ିଲା ଆପଣ ତା ପାଖକୁ ହିଁ ଲେଖିବେ। ଆମର ବିଭିନ୍ନ ବିଭାଗ ଅଛି, ଯେମିତିକି ରାସ୍ତା ମରାମତି ସେ ଗୋଟେ ବିଭାଗ ଅଛି ରୋଡ଼ କାମ ପାଇଁ, ନଳକୂପ କହିଲେ ଆମର ଜଳ ବିଭାଗ ପାଇଁ ସେ ଗୋଟେ ବିଭାଗ ଅଛି, ବିଦ୍ୟୁତ ବିଭାଗ ଅଛି, ବନ ବିଭାଗ ଅଛି, ବିଭିନ୍ନ ପ୍ରକାର ଆମର ବିଭାଗ ଅଛି। ସେ ବିଭାଗରେ ଜଣେ ଜଣେ କର୍ତ୍ତୃପକ୍ଷ ଥାଆନ୍ତି, ସେଇଟାକୁ ଆମକୁ ମନେ ରଖିଦେଲେ ଯାହା ବି ଦରଖାସ୍ତ ପଡ଼ିବ ଆମେ ଲେଖିପାରିବା। ତାପରେ ନେକ୍ସଟ ଆସିଲା ଆମର, ଏଇଟା 2023ରେ ଆସିଥିଲା, ବଣୁଆ ହାତୀ ଆକ୍ରମଣ ବା ଆତଙ୍କରୁ ଗ୍ରାମବାସୀଙ୍କୁ ରକ୍ଷା କରିବା ଉଦ୍ଦେଶ୍ୟରେ ବନ ବିଭାଗ କର୍ତ୍ତୃପକ୍ଷଙ୍କୁ ଆବେଦନ। ପୁଣି ଏଇଠି ବି ଆମକୁ ଜାଣିବାକୁ ପଡ଼ିବ କିଏ ସେ ବନ ବିଭାଗର କର୍ତ୍ତୃପକ୍ଷ, କାହା ପାଖକୁ ଆମେ ଲେଖିବା ଆମ ଅଞ୍ଚଳରେ ବଣୁଆ ହାତୀ ଆମକୁ ଆକ୍ରମଣ କରୁଛି ବା ଆତଙ୍କ ଖେଳାଉଛି ବୋଲି। ଓକେ, ଜାଣିଲା ପରେ ଆମ ଦରଖାସ୍ତ ଆମେ ଆରମ୍ଭ କରିବା। ତାପରେ ନେକ୍ସଟ ଆସିଲା ଆମର ତୁମ ଅଞ୍ଚଳରେ ବିଦ୍ୟୁତ ସରବରାହ। ମୁଁ ସବୁ ବିଭାଗରୁ ଆପଣଙ୍କୁ ଦେଇଛି, ବନ ବିଭାଗରୁ ଦେଇଛି, ବିଦ୍ୟୁତ ବିଭାଗରୁ ଦେଇଛି, ଜଳ ବିଭାଗରୁ ଦେଇଛି, ରାସ୍ତା ମରାମତି ବିଭାଗରୁ ଦେଇଛି। ତ ଆପଣମାନେ ଯେମିତି ଜାଣିପାରିବେ ଗୋଟେ ଗୋଟେ ବିଭାଗରେ କର୍ତ୍ତୃପକ୍ଷ କିଏ, ସେଇଟା ଜାଣିଲେ ଆପଣମାନେ ଆପଣଙ୍କର ଦରଖାସ୍ତ ଲେଖିପାରିବେ। ଓକେ, ଏଠି ମଧ୍ୟ ସେମିତି ବିଦ୍ୟୁତ ବିଭାଗର କର୍ତ୍ତୃପକ୍ଷ କିଏ ଆମକୁ ଜାଣିବାକୁ ପଡ଼ିବ, ଜାଣିସାରିଲା ପରେ ଆମେ ସେ ଦରଖାସ୍ତକୁ ଲେଖିବା। ତାହେଲେ ଏବେ ଆପଣମାନଙ୍କୁ ଦେଖେଇବି କେମିତି ଆପଣ ଦରଖାସ୍ତ ଲେଖିବେ। ପ୍ରଥମେ କର୍ତ୍ତୃପକ୍ଷ କିଏ ଜାଣିବେ, ଜାଣିସାରିଲା ପରେ ଲେଖିବେ, ଆଉ ତାପରେ ଫାଇନାଲି ଯଦି କେଉଁ ଗୋଟେ ବିଭାଗର କର୍ତ୍ତୃପକ୍ଷ କିଏ ଜାଣିପାରୁନାହାନ୍ତି ଆପଣ କ'ଣ କରିବେ, ସେ ସବୁଯାକ ବର୍ତ୍ତମାନ ଆମେ ଏଇଠି ଡିସ୍କସନ୍ କରିବା। ତାହେଲେ ଦେଖନ୍ତୁ, ଏଇଟା ଆସିଲା ଆମର ତୁମ ଅଞ୍ଚଳରେ ବିଦ୍ୟୁତ ସରବରାହ। ତ ଏଇଟା ବିଭାଗ କ'ଣ ଆମର? ବିଦ୍ୟୁତ ବିଭାଗ। ବିଦ୍ୟୁତ ବିଭାଗର କର୍ତ୍ତୃପକ୍ଷକୁ ଆମକୁ ଲେଖିବାକୁ ପଡ଼ିବ। ତାହେଲେ ସେ ବିଦ୍ୟୁତ ବିଭାଗର କର୍ତ୍ତୃପକ୍ଷ କିଏ? ସେ ବିଦ୍ୟୁତ ବିଭାଗର କର୍ତ୍ତୃପକ୍ଷ ହେଉଛନ୍ତି ନିର୍ବାହୀ ଯନ୍ତ୍ରୀ। ନିର୍ବାହୀ ଯନ୍ତ୍ରୀ ମାନେ ଆମର ଜଣେ ଇଞ୍ଜିନିୟର ରହିଥାନ୍ତି ଦାୟିତ୍ୱରେ ଗୋଟେ ଗୋଟେ ଅଞ୍ଚଳ ପାଇଁ ବୋଲିକି। ଏଠି ଆମକୁ କ'ଣ ଦିଆହେଇଛି? ତୁମ ଅଞ୍ଚଳ ମାନେ ଆମର ଯେଉଁ ବି ଅଞ୍ଚଳ ହେଇଥାଉ, ମାନି ନିଆଯାଉ ମୁଁ ଆମ ଓଡ଼ିଶାର ଗୋଟେ ଜିଲ୍ଲାର ଲୋକ, ମୁଁ ଆପଣ ଆଉ ଗୋଟେ ଜିଲ୍ଲାର ଲୋକ, କି ଅନ୍ୟ ଜଣେ କିଏ ଆଉ ଗୋଟେ ଜିଲ୍ଲାର ଲୋକ। ତ ଗୋଟେ ଗୋଟେ ଆମର ଜିଲ୍ଲା ପାଇଁ ଜଣେ ଜଣେ ନିର୍ବାହୀ ଯନ୍ତ୍ରୀ ଆମର ରହିଥାନ୍ତି। ତେଣୁ ଆମର ବିଦ୍ୟୁତ ବିଭାଗ ପାଇଁ ଯେତେବେଳେ ଆମେ ଲେଖିବା, ଯାହା ବି ଅସୁବିଧା ହେଉଛି ଆମର ନିର୍ବାହୀ ଯନ୍ତ୍ରୀଙ୍କ ପାଖକୁ ଆମେ ଲେଖିବା। ମନେ ରହିଲା, ବିଦ୍ୟୁତ ବିଭାଗର କର୍ତ୍ତୃପକ୍ଷ କହିଲେ ଆମର ନିର୍ବାହୀ ଯନ୍ତ୍ରୀ। ଓକେ, ତ ଏଇଠି ଯେମିତି ମୁଁ ଆପଣଙ୍କୁ କହିଲି ବିଦ୍ୟୁତ ବିଭାଗର କର୍ତ୍ତୃପକ୍ଷ କହିଲେ ଆମର ନିର୍ବାହୀ ଯନ୍ତ୍ରୀ ବୋଲି, ଠିକ୍ ସେମିତି ଆପଣ ବନ ବିଭାଗର କର୍ତ୍ତୃପକ୍ଷ ସେଇଟା ମନେ ରଖିଦେଇଥିବେ। ତାପରେ ଆମର ରାସ୍ତା ମରାମତି ବିଭାଗର କର୍ତ୍ତୃପକ୍ଷ ସେଇଟା ମନେ ରଖିଦେଇଥିବେ, ନଳକୂପ ମରାମତି ପାଇଁ କର୍ତ୍ତୃପକ୍ଷ ସେଇଟା ମନେ ରଖିଥିବେ। ଓକେ, ସେମିତି କର୍ତ୍ତୃପକ୍ଷ ଜଣେ ଜଣେ ହିଁ ଥାଆନ୍ତି, ସେଇଟା ମନେ ରଖିଦେଲେ ତାପରେ ଆପଣ ଦରଖାସ୍ତ ଆରାମରେ ଲେଖିପାରିବେ। ତ ମୋଟ ଉପରେ ଆମେ ଯେତେବେଳେ ଦରଖାସ୍ତଟା ଲେଖିବା, ଏଇଭଳିଆ ପ୍ରଥମରେ ଆମର ଏମିତି ମାନନୀୟ ଶ୍ରୀଯୁକ୍ତ ନିର୍ବାହୀ ଯନ୍ତ୍ରୀ ଲେଖିଦେବେ, କିଛି କମା ଦେବା ଦରକାର ନାହିଁ। ତାପରେ ବିଦ୍ୟୁତ ଆବଣ୍ଟନ ବିଭାଗ, ଯେହେତୁ ଆମେ ବିଦ୍ୟୁତ ସରବରାହ ପାଇଁ ଲେଖୁଛନ୍ତି, ସେଇଠି ଗୋଟେ କମା ଦେବେ। ତାପରେ ଯେଉଁ ଅଞ୍ଚଳରୁ ଲେଖୁଛନ୍ତି ସେ ଅଞ୍ଚଳର ନାଁଟା ଲେଖିବେ ଆଉ ଜିଲ୍ଲାର ନାଁଟା ଲେଖିବେ। ଶେଷ ଆଡ଼କୁ କିଛି ଦେବେନି, ଆଉ ମାନେ ଛେଦ ଦେବେନି, କେବଳ ଗୋଟେ ଗୋଟେ କମା ମଝିରେ ମଝିରେ ରହିଲା। ତାପରେ ମନେ ପକେଇକି ଆପଣମାନେ ବିଷୟ ଲେଖିବେ। ବିଷୟ, ଏ ବିଷୟଟା ନିଶ୍ଚିତ ଭାବରେ ମନେ ପକେଇକି ଆପଣଙ୍କୁ ଲେଖିବାକୁ ପଡ଼ିବ, କାହିଁକିନା ଆମେ କେଉଁ ବିଷୟରେ ଦରଖାସ୍ତଟା ଲେଖୁଛନ୍ତି ସେଇଟା ନିହାତି ଭାବରେ ରହିବ।
ବିଦ୍ୟୁତ ସରବରାହ ଅବ୍ୟବସ୍ଥା ନିରାକରଣ ନିମନ୍ତେ ଆବେଦନ। ଓକେ, ତାପରେ ଆମର ଆପଣଙ୍କର ଆରମ୍ଭ ହେଇଗଲା ଦରଖାସ୍ତ, ଯେଉଁ ଉପରେ ଆପଣଙ୍କୁ କୁହାହେଇଛି ମହାଶୟ ଲେଖିବେ, କମାଟେ ଦେବେ, ଦେଇକି ଆପଣମାନେ ଯାହା ଯେମିତି ବଡ଼ ପିଲା ହେଲେଣି, ମୁଁ ଆଉ ଦରଖାସ୍ତ କେମିତି ଲେଖିବେ ସେଟା ଶିଖଉନି, ଯାହା ଯେମିତି ଆମର ଦରଖାସ୍ତ ଲେଖିବା ନିୟମ ଅଛି ସେ ଅନୁସାରେ ଆପଣମାନେ ଦରଖାସ୍ତ ଲେଖିବେ। ଓକେ, ତେବେ ଆମର 5 ମାର୍କ, 5 ମାର୍କରୁ ଏ ଉପର ଅଂଶକୁ ଆପଣଙ୍କୁ ଏଇଠୁ 1 ମିଳିଯିବ। ବିଷୟ, ଏ ବିଷୟ ପାଇଁ ଆପଣଙ୍କୁ ଏଇଠୁ 1 ମିଳିବ। ତାପରେ ଯେଉଁ ମଝି ଅଂଶଟା ରହିଲା ଏଇଠୁ ଆପଣଙ୍କୁ 2 ମିଳିବ। ତାହେଲେ ଟୋଟାଲ କେତେ ହେଲା? 4 ହେଲା। ଆଉ ଗୋଟେ ମାର୍କ ଆମର ଅଛି, ସେଇ ମାର୍କଟା ଆପଣ କେଉଁଠୁ ଆଣିବେ ମୁଁ ସେଇଟା ଦେଖାଉଛି ଆପଣଙ୍କୁ। ସେଇ ମାର୍କଟା ଆପଣଙ୍କର ଆସିବ ଏଇ ଲାଷ୍ଟ ଅଂଶରୁ। ଓକେ, ତ ମଝି ଅଂଶରେ ଆପଣମାନେ ଯାହା ଯେଉଁ ବିଷୟରେ ଆପଣଙ୍କର ଦରଖାସ୍ତ ଲେଖା ହେଉଛି ସେ ଅଂଶ ସେ ଉପରେ ଆପଣମାନେ ଦରଖାସ୍ତ ଲେଖିବେ। ତାପରେ ଶେଷକୁ ମନେ ପକେଇକି ଏଇଟା କ'ଣ, ଆମେ ଯେତେବେଳେ ଦରଖାସ୍ତ ଲେଖୁଛୁ ନିଶ୍ଚିତ ଭାବରେ ତଳକୁ ଆମେ ଏଇଭଳିଆ ଲେଖିବା, ଏଣୁ ବିନୀତ ଅନୁରୋଧ କରୁଛୁ କି, ଏଇଟା ନିଶ୍ଚିତ ଭାବରେ ଆମର ଆଉ ଗୋଟେ ପାରାଗ୍ରାଫ ହେଇକି ଲେଖା ହେବ, ଏଇଟା ଲେଖିବେ। ତ ଯେହେତୁ ଆମେ ଆମ ଅଞ୍ଚଳର ବିଦ୍ୟୁତ ପାଇଁ ଲେଖୁଛନ୍ତି, ତେଣୁ ଗାଁର କିଛି ଲୋକଙ୍କର ନାଁ ଲେଖା ହେଇଯିବ, ଇତି ଆପଣଙ୍କର ଗ୍ରାମବାସୀ ବୃନ୍ଦ ବୋଲି କହିକି। ବାଁ ପଟେ ଆପଣଙ୍କର ଅଞ୍ଚଳର ନାଁ ଲେଖିବେ ବା ଗାଁର ନାଁ ଲେଖିବେ, ଡେଟ୍ ଗୋଟେ ପଡ଼ିବ। ଓକେ, ଏତିକି ଯଦି ଆପଣମାନେ କରିପାରୁଛନ୍ତି ତାହେଲେ 5ରୁ ପୁରା 5 ଆପଣମାନେ ପାଇବେ। ତେବେ ଏଠି କଥା ହେଉଛି କ'ଣ, ଯେତେବେଳେ ଗୋଟେ ପିଲାର କର୍ତ୍ତୃପକ୍ଷ କିଏ ମନେ ପଡ଼ିଲାନି, ଏ ଯେଉଁ କର୍ତ୍ତୃପକ୍ଷ ହେଲା ମେଇନ୍, ଏ କର୍ତ୍ତୃପକ୍ଷଟା ଆମେ ପ୍ରଥମେ ଲେଖିବାକୁ ପଡ଼ିବ। ଯେମିତି ବିଦ୍ୟୁତ ବିଭାଗ ପାଇଁ ଆମେ ଶ୍ରୀଯୁକ୍ତ ମାନନୀୟ ନିର୍ବାହୀ ଯନ୍ତ୍ରୀ ଲେଖିଲୁ, ଏଇଟା ପ୍ରଥମେ ଲେଖିଲେ ଯାଇକି ତାପରେ ଆମର ଆଉ ସବୁ କିଛି ଗୁଡ଼ାକ ଲେଖା ହେଲା। ତ ପ୍ରଥମରୁ ହିଁ ଯଦି ଆମକୁ ଏଇଟା ନ ମନେ ପଡ଼ିଲା ତାହେଲେ ଆମେ କରିବା କ'ଣ? ତାପରେ ତ ଆମେ ଆଉ ଯାହା ବି ଲେଖିବା, ଆମର ଏକରେ ତ କିଛି ଆମେ ଲେଖିପାରିବାନି, କାହିଁକିନା କାହା ପାଖକୁ ଲେଖୁଛୁ ଆମେ ଜାଣିପାରିବାନି। ଆଉ ଯଦି ବି କିଛି ଏପଟ ସେପଟ କରିକି ଲେଖୁଛୁ ତାହେଲେ ମଧ୍ୟ ଆମର ସେଇଟା ଠିକ୍ ହେବନି। ମୋଟ ଉପରେ ଦରଖାସ୍ତ ଆମେ ନିଜେ ଓଡ଼ିଆ ପିଲା ହେଇକି ଯଦି ଭୁଲଭାଲ ହେଇଗଲା, ସେ 5 ଯେଉଁ ମାର୍କ ଥିବ ଆମର ସେଇଥିରୁ ଆମକୁ 0 ହିଁ ମିଳିବ। ଓକେ, ତେଣୁ ଯଦି ଆପଣଙ୍କୁ ଏ କର୍ତ୍ତୃପକ୍ଷଟା ମନେ ନ ପଡ଼ିଲା ତାହେଲେ ଆମର ଏ ଦରଖାସ୍ତର ଅରେ ପଡ଼ିଥାଏ କ'ଣ, ଆମର ପତ୍ର ଲିଖନ ପଡ଼ିଥାଏ, ଆପଣମାନେ ସେ ପତ୍ର ଲିଖନଟାକୁ ଲେଖିବେ। ଦେଖିପାରୁଥିବେ ଏଠି ଦରଖାସ୍ତ ରହିଲା, ଦରଖାସ୍ତର ଅରେ ଆମର କ'ଣ ପଡ଼ିଛି? ପତ୍ର ଲିଖନ, ବିଜ୍ଞାନରେ ଉଚ୍ଚ ମାଧ୍ୟମିକ ସ୍ତରରେ ପାଠ ପଢ଼ୁଥିବା ସାନ ଭାଇଙ୍କୁ ପରୀକ୍ଷାରେ ଭଲ କରିବା ପାଇଁ ପରାମର୍ଶ ଦେଇ ପତ୍ର ଲେଖ। ତ ଯଦି ଦରଖାସ୍ତ କର୍ତ୍ତୃପକ୍ଷ ମନେ ରହିଲା ଠିକ୍ ଅଛି ଲେଖିବେ, 5ରୁ 5 ଆସିବ, ଯାହା ଯେମିତି କହିଲି ଲେଖିବା ପାଇଁ। ଯଦି ମନେ ନ ପଡ଼ିଲା ତାହେଲେ ତା ଅରରେ ଆମର ମାନେ ପତ୍ର ଲିଖନ ଅଛି, ଆପଣମାନେ ପତ୍ର ଲିଖନ ଲେଖିପାରିବେ। କିନ୍ତୁ ଏଇଠି ମନେ ରଖନ୍ତୁ, ବେଳେବେଳେ ଆମର କ'ଣ ହୁଏ, ଦରଖାସ୍ତ ଗୋଟେ ପଡ଼େ କିନ୍ତୁ ତାରେ ପତ୍ର ଲିଖନ ପଡ଼ିବା ଜାଗାରେ ଆମର ଆଉ ଗୋଟେ ପ୍ରକାର ଅଫିସିଆଲ ପତ୍ର ଲିଖନ ପଡ଼ିଯାଏ। ଅଫିସିଆଲ ପତ୍ର ଲିଖନ ଯଦି ପଡ଼ିଗଲା ସେଇଠି ଆପଣଙ୍କର ସମସ୍ୟା ହେବାର ସମ୍ଭାବନା ଅଛି। ତେଣୁ ଯଦି ଏମିତିଆ ପଡ଼ିଗଲା ତ ପାରିବାରିକ ପତ୍ର, ଏଇଟା ପାରିବାରିକ ପତ୍ର ଯଦି ପଡ଼ିଗଲା ଭଲ କଥା, ଆପଣ ଆରାମରେ ଲେଖିପାରିବେ। ଯଦି ଅଫିସିଆଲ ପତ୍ର ପଡ଼ିଗଲା ସେଠି ବି ସମସ୍ୟା ହେବ। ତେଣୁ ଦରଖାସ୍ତର କର୍ତ୍ତୃପକ୍ଷ ଗୁଡ଼ାକୁ ମନେ ରଖିଲେ ସବୁଠାରୁ ଆପଣଙ୍କୁ ଭଲ ହେବ। ଦରଖାସ୍ତରେ ଆପଣମାନେ 5ରୁ 5 ପାଇବେ। ଯେମିତି ସାଇନ୍ସ ପିଲା ଖୁସି ହେଲେ ଆର୍ଟ୍ସ କମର୍ସ ପିଲା ବି ଖୁସି ହେଇକି ଆସିବେ। ଓକେ, ତ ଯିବା ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।